କୋରାପୁଟକୁ ଗଡ଼ିବ କେସିଆରଙ୍କ ବସ୍। ଦକ୍ଷିଣ ଓଡ଼ିଶାରେ ଗୋଟି ଚଳାଇଲା ବିଆର୍ଏସ୍। ଯେଉଁ କଥାକୁ ସବୁବେଳେ ତେଲେଙ୍ଗାନା ଏଡ଼ାଇ ଆସୁଥିଲା, ଏବେ ସେଥିରେ ରାଜି ହୋଇଛି। ରାଜ୍ୟରେ ତେଲେଙ୍ଗାନାର ଶାସକ ଦଳ ଭାରତ ରାଷ୍ଟ୍ର ସମିତି ପାଦ ଥାପିବା ପରେ ଆରମ୍ଭ କରିଛି ଗୋଟି ଚାଳନା। ପ୍ରଥମ ପଦକ୍ଷେପ ସ୍ୱରୂପ ଓଡ଼ିଶା ସହ ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ରାଜି ହୋଇଛନ୍ତି ତେଲେଙ୍ଗାନା ସରକାର। ଏନେଇ ପୂର୍ବରୁ ଅନେକ ଥର ଓଡ଼ିଶା ପ୍ରସ୍ତାବ ଦେଇଥିଲେ ବି ଗୁରୁତ୍ୱ ଦେଉନଥିଲା ତେଲେଙ୍ଗାନା। ଏବେ ଅବିଭକ୍ତ କୋରାପୁଟରୁ ତେଲେଙ୍ଗାନା ଭିତରେ 23ଟି ବସ୍ ଚଳାଚଳ ପାଇଁ ଦୁଇ ରାଜ୍ୟର ପରିବହନ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି ହୋଇଛି।
ତେଲେଙ୍ଗାନା ସହିତ ଅନଡିଭାଇଡେଡ୍ କୋରାପୁଟ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସଂଯୋଗ କରିବା ପାଇଁ ବୋଲିକି ଅନୁରୋଧ କରି ବିଭିନ୍ନ ଅଞ୍ଚଳକୁ ସଂଯୋଗକରଣ କରିବୁ। ବହୁତ ବହୁତ ଧନ୍ୟବାଦ। ଭବିଷ୍ୟତ ପାଇଁ ରହିଲା ଆମର ଅନୁରୋଧ। ଏ ଅନୁରୋଧ ରକ୍ଷା କରିଥିବା ଯୋଗୁଁ ଧନ୍ୟବାଦ ପୁଣି କେସିଆରଙ୍କୁ ଦେଉଛି।
ଉଭୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଖାସ କରିକି ବିଆର୍ଏସ୍ର ସଭାପତି ଯେଉଁ କେସିଆର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ନିଜର ଇଣ୍ଟରେଷ୍ଟରେ ଆଜି ଯେଉଁ 23ଟା ବସ୍ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ ତେଲେଙ୍ଗାନା ହାଇଦ୍ରାବାଦ ବିଜୟୱାଡ଼ାକୁ ଯେଉଁ ଲିଙ୍କ ଗୋଟେ ହେଲା, ତେଲେଙ୍ଗାନା ସହିତ ଗୋଟେ ଲିଙ୍କ ଗୋଟେ ହେଲା, ବନ୍ଧୁତ୍ୱ ବାତାବରଣ ଗୋଟେ ସୃଷ୍ଟି ହେଲା।
ଏହା ଏକ ଅତ୍ୟୁତ୍ତମ ପଦକ୍ଷେପ। ବର୍ତ୍ତମାନ 28 ଖଣ୍ଡ ବସ୍ ଚାଲିଛି। ବାହାର ରାଜ୍ୟର ବସ୍ ମାଲିକମାନଙ୍କର ବହୁତ ପ୍ରାଦୁର୍ଭାବ ବଢ଼ିଯାଇଛି ଏଠି। ସେମାନେ ମନମାନି ନେଉଛନ୍ତି, ଗୋଟେ ଗୋଟେ ସିଟ୍ରେ ଚାରି ଚାରି ଜଣ ନେଉଛନ୍ତି। ସିଟ୍ ଆଉ ଆକାଶ ପାତାଳ ବହୁତ ପ୍ରଭେଦ ରହୁଛି ଦରଦାମ ଦାମ, ଯେଉଁ ଟିକେଟ୍ ଦର। ବର୍ତ୍ତମାନ ସରକାରୀ ବସ୍ ଚାଲିବା ଦ୍ୱାରା ସମସ୍ତେ ଉପକୃତ ହେବେ, ଲୋକ ମଧ୍ୟ ବହୁତ ଉପକୃତ ହେବେ, ଆଉ ଦର ଯେଉଁ ଟିକେଟ୍ ଦର ମଧ୍ୟ ବହୁତ ଭାବରେ ନିୟନ୍ତ୍ରଣକୁ ଆସିଯିବ।
ଓଡ଼ିଶା ତେଲେଙ୍ଗାନା ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଓଡ଼ିଶାର 5ଟି ରୁଟ୍ ଓ ତେଲେଙ୍ଗାନାର 4ଟି ରୁଟ୍ ଦେଇ 23ଟି ବସ୍ ଗଡ଼ିବ। ମୁଖ୍ୟତଃ ଜୟପୁର ହାଇଦ୍ରାବାଦ, ନବରଙ୍ଗପୁର ହାଇଦ୍ରାବାଦ ମଧ୍ୟରେ ବସ୍ ଚାଲିବ। ଭବାନୀପାଟଣା ବିଜୟୱାଡ଼ା ଭାୟା ଭଦ୍ରାଚଳମକୁ ବସ୍ ଯିବ। ରାୟଗଡ଼ା କରିମନଗର, ଜୟପୁର ଭଦ୍ରାଚଳମ ମଧ୍ୟରେ ବସ୍ ଗଡ଼ିବ। ପୂର୍ବରୁ ଏନେଇ ଓଡ଼ିଶା ପରିବହନ ନିଗମ ତେଲେଙ୍ଗାନା ପରିବହନ ନିଗମକୁ ପ୍ରସ୍ତାବ ଦେଇଥିଲେ ବି ତେଲେଙ୍ଗାନା ସରକାର ସମ୍ମତି ଦେଇନଥିଲେ। ଏବେ କେସିଆର ଓଡ଼ିଶା ରାଜନୀତି ଉପରେ ଆଖି ପକାଇବା ପରେ ତେଲେଙ୍ଗାନା ସରକାର ଏଥିପାଇଁ ରାଜି ହୋଇଛନ୍ତି।
ତେଲେଙ୍ଗାନା ସରକାର ଓଡ଼ିଶା OSRTC ସହିତ ଯେଉଁ ଚୁକ୍ତିନାମା କରି 23ଟା ବସ୍ ପକାଇଛନ୍ତି, ସେଥିମଧ୍ୟରୁ 4ଟି ବସ୍ ନବରଙ୍ଗପୁର ଜିଲ୍ଲା ପାଇଁ ପକାଇଛନ୍ତି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରୁ ହାଇଦ୍ରାବାଦ ସହିତ ଯୋଗାଯୋଗ ହୋଇପାରିବ। ଆଉ ଏଥିରେ ଆମେ ବ୍ୟବସାୟୀମାନେ ବହୁତ ଲାଭବାନ ହେବୁ ଆଉ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଲାଭବାନ ହୋଇପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଥମତଃ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଯଦି ତେଲେଙ୍ଗାନା ସରକାର ଭାବୁଥିବେ ଯେ ସେମାନଙ୍କର କିଛି ରାଜନୈତିକ ସ୍ୱାର୍ଥ ସାଧନ ହେବ, ଏହା ତାଙ୍କର ବୃଥା ଚିନ୍ତା। ଏବଂ ଓଡ଼ିଶା ସରକାର ଯେଉଁଭଳିଆ ଭାବରେ ଦୀର୍ଘ ବର୍ଷ ହେଲା ବିଜୁ ଗାଡ଼ିଠୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ବିଜୁ କମ୍ୟୁନିକେସନଠୁ ଆରମ୍ଭ କରି, ବିଜୁ ସରକାର ଆମର ଯାହା ସବୁ କରିଛନ୍ତି, ୟା ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ତେଣୁ ରାଜନୈତିକ ଚାଲ ଯଦି ଭାବୁଥିବେ ତ ବିଆର୍ଏସ୍ ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଚୁକ୍ତି ଅନୁସାରେ ଓଡ଼ିଶାରୁ 13 ଓ ତେଲେଙ୍ଗାନାରୁ 10ଟି ବସ୍ ଯିବା ଆସିବା କରିବ। ଏହା ହେଲେ ଓଡ଼ିଶା ତେଲେଙ୍ଗାନା ମଧ୍ୟରେ ସରକାରୀ ବସ୍ ଗଡ଼ିଲେ ଟିକେଟ୍ ଦର କମିବା ସହ ଘରୋଇ ବସ୍ର ମନମାନି କମିବା ଆଶା କରାଯାଉଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁ ଓ ଜୟପୁରରୁ ସତୀଶ ବିଶ୍ୱାସ ରାୟଙ୍କ ସହ ନଳିନୀ ମିଶ୍ର ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।